ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓ ସବୁଠାରୁ ଇମ୍ପୋର୍ଟାଣ୍ଟ। ଅଧିକାଂଶ ପରିବାର ଅଛନ୍ତି ଯେଉଁମାନଙ୍କ ଭିତରେ ସବୁବେଳେ କିଛି ନା କିଛି ସମସ୍ୟା ହେଉଥାଏ, ତା ସହିତ ଦେହ ସବୁବେଳେ ଅସୁସ୍ଥ ରହୁଥାଏ। ଘରର ସମସ୍ତ ଲୋକଙ୍କର, କୌଣସି ନା କୌଣସି ଲୋକଙ୍କର ସବୁବେଳେ ଦେହ ଅସୁସ୍ଥ ରହୁଥାଏ। ତା ସହିତ ତାଙ୍କ ଦେହ ଅସୁସ୍ଥ ଥିବା କାରଣରୁ ସେମାନଙ୍କର ଧନ ସମ୍ପତ୍ତି ମଧ୍ୟ ଅଯଥାରେ ଖର୍ଚ୍ଚ ହେଉଥାଏ, ହସ୍ପିଟାଲରେ ସେଇ ଟଙ୍କା ଚାଲିଯାଉଥାଏ। ଯଦି ଆପଣଙ୍କର ମଧ୍ୟ ଏହି ସମସ୍ୟା ରହୁଛି, ଘରେ ସବୁବେଳେ କାହାରି ନା କାହାରି ଦେହ ସବୁବେଳେ ଖରାପ ରହୁଛି, କୌଣସି ରୋଗ ବୈରାଗ୍ୟ ଏସବୁ ଲାଗି ରହୁଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାରୀ ପ୍ରୟୋଗ କହିବାକୁ ଯାଉଛି। ଆପଣମାନେ ଏହି ପ୍ରୟୋଗଟି ନିଶ୍ଚିନ୍ତ ଭାବରେ କରନ୍ତୁ, ଦେଖିବେ ଦେହ କାହାରି ହେଲେ ଖରାପ ରହିବ ନାହିଁ, ଘରେ ସବୁବେଳେ ସୁଖ ଶାନ୍ତିର ବାତାବରଣ ଦେଖାଦେବ ଏବଂ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ଧୀରେ ଧୀରେ ହେବାକୁ ଲାଗିବ। ଯଦି ଆପଣଙ୍କ ଘରେ କିଛି ନା କିଛି ଯେଉଁଟାକି ଦେହ ଖରାପ ରହୁଥିବ ଲୋକମାନଙ୍କର, ତାହେଲେ ତ ଆପଣ ହସ୍ପିଟାଲ ଯାଇ ଯାଇକି ଏକା ଟଙ୍କା ଖର୍ଚ୍ଚ ହେଇଯାଉଥିବ ଆଉ ଆପଣ ଟୋଟାଲି ହିଁ ଆପଣ ଧନ ସଞ୍ଚୟ କରିପାରୁନଥିବେ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରୟୋଗ ବିଧି ଏହି ଭିଡ଼ିଓରେ କହୁଛି, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଏହି ପ୍ରୟୋଗଟି କରିବେ, ତାହେଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ ଏବଂ ଆପଣଙ୍କର ଧନର ସମସ୍ୟା ମଧ୍ୟ ଥିଲେ ସେଇ ଧନର ସମସ୍ୟା ମଧ୍ୟ ଠିକ୍ ହେବାକୁ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିକି ସେଇ ପ୍ରୟୋଗଟି ବିଷୟରେ ଜାଣିନେବା। କିନ୍ତୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଦୟାକରି ସମସ୍ତ ଲୋକ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ରାତି ଦିନ ପରିଶ୍ରମ କରିକି ଭିଡ଼ିଓ ତିଆରି କରିଥାଉଁ ଏବଂ ଏଥିପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଏଥିପାଇଁ ଆପଣ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବା ସେଇ ଉପାୟଟି ଜଣେଇବି, ଯାହା କରିଲେ ଆପଣଙ୍କର ଜୀବନରେ ଯାହା ସମସ୍ୟା ଚାଲୁଛି ସେସବୁ ସମସ୍ୟା ଦୂର ହୋଇଯିବ। ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହାକୁ ତାଳ ଗଛ କୁହାଯାଏ। ଆପଣମାନେ ଦେଖନ୍ତୁ, ଏହି ତାଳ ଗଛରେ ଗୋଟିଏ ନିମ୍ବ ଗଛ ହୋଇଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି। ଦେଖନ୍ତୁ, ନିମ୍ବ ଗଛ ହୋଇଛି। ଏହି ନିମ୍ବ ଗଛ ଯଦି ଆପଣଙ୍କ ଗାଁରେ ମଧ୍ୟ ଏହିପରି ତାଳ ଗଛରେ କୌଣସି ନିମ୍ବ ଗଛ ହୋଇଥାଏ, ତାହେଲେ ଏହି ନିମ୍ବ ଗଛର ତାହାରି କାଠଟିକୁ ବା ଚେରଟିକୁ ଆପଣ ସେଇ ଗଛଠାରୁ ଉପାଡ଼ି ଆଣିବାକୁ ପଡ଼ିବ। ଦେଖନ୍ତୁ, ଆପଣ କ'ଣ କରିବେ, ଏହି ତାଳ ଗଛରେ ଯଦି କୌଣସି ନିମ୍ବ ଗଛ ହୋଇଥାଏ, ତାହେଲେ ଆପଣ ଯେକୌଣସି କ୍ୟାଲେଣ୍ଡର ବାହାର କରିବେ, ବୁଝିଲେ, ଏବଂ କୃତିକା ନକ୍ଷତ୍ର ଯେକୌଣସି ବାର ହେଲେ ଚଳିବ, କିନ୍ତୁ କୃତିକା ନକ୍ଷତ୍ର ଦିନ ଏହି ଗଛର ତାହାରି ସେଇ ମଳାଙ୍ଗ ବା ବାନ୍ଦାଟିକୁ ଆପଣ ଆଣିବାକୁ ପଡ଼ିବ। ଦେଖନ୍ତୁ, ଯେକୌଣସି ଗଛ ଉପରେ ଯଦି ଗଛ ହୋଇଥାଏ, ତାହେଲେ ତାହାକୁ ବାନ୍ଦା ବା ମଳାଙ୍ଗ କୁହାଯାଏ। ତ ଆପଣ ଏହି ଗଛର ବାନ୍ଦା ବା ମଳାଙ୍ଗ ବା ଚେରଟିକୁ ଆପଣ ନେଇ ପକାଇବେ, ବୁଝିଲେ। ତାପରେ ଆପଣ ନେବେ କେଉଁ ଦିନ? କୃତିକା ନକ୍ଷତ୍ର ଦିନ। ଯେଉଁଦିନ କୃତିକା ନକ୍ଷତ୍ର ପଡ଼ୁଛି, ତାହାରି ପୂର୍ବ ଦିନ ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ, ନିମନ୍ତ୍ରଣ କରିବେ। ତାହାପରେ ଆପଣ ଏହି ଗଛର ତାହାରି ମଳାଙ୍ଗ ବା ବାନ୍ଦାଟିକୁ ଆପଣ ନେଇଯିବେ। ତାହାପରେ ସେଇ ଚେରଟିକୁ ଗୋଟିଏ ନାଲି କପଡ଼ାରେ ବାନ୍ଧିବେ ଏବଂ ନିଜ ଘରେ ଆପଣ ବାନ୍ଧିଦେବେ, ନିଜର ଦୁଆର ବନ୍ଧରେ ବା ବାଟ ମୁହାଁରେ ବାନ୍ଧିବେ। ଏହାଦ୍ୱାରା ଆପଣଙ୍କ ଘରକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ସମସ୍ୟା ଲାଗି ରହୁଛି, ସମସ୍ତଙ୍କ ଦେହ ଅସୁସ୍ଥ ରହୁଛି, କୌଣସି ନା କୌଣସି ରୋଗଗ୍ରସ୍ତ ହେଉଛନ୍ତି ଆପଣଙ୍କ ପରିବାରରେ, ତାହେଲେ ଏହିସବୁ ସମସ୍ୟାର ଯେଉଁଟାକି ସମ୍ମୁଖୀନ ହେଉଥିଲେ ଆପଣଙ୍କର ସମସ୍ତ ସମସ୍ୟା ଏହି ପ୍ରୟୋଗ କଲେ ଯେଉଁଟାକି ଦୂର ହେବାକୁ ଲାଗିବ। ଏଇଟା କେବଳ କୃତିକା ନକ୍ଷତ୍ର ଦିନ ହିଁ ଏହି ପ୍ରୟୋଗଟି କରିଲେ ଆପଣଙ୍କ ଘରର ସମସ୍ତ ସମସ୍ୟା ନିବାରଣ ହେବ ଆଉ ଏହାଦ୍ୱାରା ଆପଣଙ୍କର ଧନ ମଧ୍ୟ ସଞ୍ଚୟ ହେବାକୁ ଲାଗିବ।